ସଂଘର୍ଷର କାହାଣୀ। ଏକ ଗାଁରେ ମନୁ ନାମକ ଗୋଟିଏ ପିଲା ରହୁଥିଲା। ମନୁର ଏକ ସ୍ୱପ୍ନ ଥିଲା ଯେ ଦିନେ ସେ ବଡ଼ ହୋଇ ନିଜ ଗାଁ ପାଇଁ ଗୌରବ ଆଣିବ। ସେ ସମସ୍ତଙ୍କ ପାଇଁ ମାର୍ଗଦର୍ଶନ ସାଜିବ ଏବଂ ସମଗ୍ର ଗାଁକୁ ସାହାଯ୍ୟ କରିବ। ସେ ବଡ଼ ହୋଇ ଡାକ୍ତର ହେବାକୁ ଚାହୁଁଥିଲା, କିନ୍ତୁ ତା ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ମନୁର ବାପା ଏକ ଛୋଟ ଦୋକାନରେ କାମ କରୁଥାନ୍ତି। ସେଠାରୁ ରୋଜଗାର ହେଉଥିବା ଟଙ୍କାରେ ସେ କେବଳ ପରିବାର ଚଳାଇବା ପାଇଁ ସକ୍ଷମ ହୋଇଥାନ୍ତି ଏବଂ ମନୁର ମା ଘରର ଦାୟିତ୍ୱ ତୁଲାଇବାରେ ବ୍ୟସ୍ତ ରହିଥାନ୍ତି। ସେଥିପାଇଁ ମନୁକୁ ଏକ ଭଲ ବିଦ୍ୟାଳୟକୁ ପଠାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। କିନ୍ତୁ ମନୁର ଉଭୟ ହୃଦୟ ଏବଂ ସ୍ୱପ୍ନ ବହୁତ ବଡ଼ ଥିଲା ଏବଂ ସେ ହାର ମାନିନଥିଲା, କାରଣ ମନୁ ତା ଗୁରୁଙ୍କ ଠାରୁ ଶୁଣିଥିଲା ଯେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ କେବେ ହାରନ୍ତି ନାହିଁ ଏବଂ ଯେଉଁମାନେ ନିରନ୍ତର ପ୍ରୟାସ କରନ୍ତି, ସେମାନଙ୍କୁ ଭଗବାନ ମଧ୍ୟ ଆଶୀର୍ବାଦ ଦିଅନ୍ତି। ମନୁ ଜୀବନରେ ଯାହା କିଛି ବି ଶିଖିଥିଲା, ନିଜ ଦାରିଦ୍ର୍ୟ ଏବଂ କଠିନ ପରିସ୍ଥିତିରୁ ଶିଖିଥିଲା। ସେ ପ୍ରତିଦିନ ରାତିରେ ଦୀପର ଆଲୋକ ଦ୍ୱାରା ବହି ପଢ଼ୁଥିଲା, କାରଣ ତାଙ୍କ ଘରେ ବିଦ୍ୟୁତର ସଂଯୋଗ ନଥିଲା। ଦିନେ ମନୁ ବିଦ୍ୟାଳୟର ଲାଇବ୍ରେରୀରେ ଏକ ପୁରୁଣା ପୁସ୍ତକ ପାଇଲା। ସେହି ପୁସ୍ତକରେ ଏକ କାହାଣୀ ଥିଲା, ଯାହାକି ମନୁ ପରି ଏକ ପିଲା ବିଷୟରେ ଥିଲା, ଯେଉଁଥିରେ ଜଣେ ଗରିବ ପିଲା ତା ସ୍ୱପ୍ନ ପୂରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା ଏବଂ ଶେଷରେ ତା ସ୍ୱପ୍ନକୁ ପୂରଣ କରିଥିଲା। ସେହି ପୁସ୍ତକରେ ଲେଖାଥିବା କାହାଣୀରୁ ମନୁକୁ ଅନେକ ପ୍ରେରଣା ମିଳିଲା। ସେ ନିଜ ସ୍ୱପ୍ନକୁ ପୂରଣ କରିବାକୁ ସ୍ଥିର କଲା। ପରାମର୍ଶ ପାଇଁ ସେ ତା ପ୍ରିୟ ଶିକ୍ଷକଙ୍କ ନିକଟକୁ ଯାଇ ତା ଲକ୍ଷ୍ୟ ବିଷୟରେ କହିଲା। ଶିକ୍ଷକ ମନୁକୁ ବୁଝାଇଲେ ଯେ କେବଳ ଭାବିବା ଦ୍ୱାରା ସ୍ୱପ୍ନ ପୂରଣ ହୋଇନଥାଏ, ତାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ ଏବଂ ଉତ୍ସାହ ଆବଶ୍ୟକ ହୋଇଥାଏ। ମନୁ ଶିକ୍ଷକଙ୍କ ପରାମର୍ଶ ଗ୍ରହଣ କଲା ଏବଂ କଠିନ ପରିଶ୍ରମ କରିବାକୁ ସ୍ଥିର କଲା। ମନୁର ଶିକ୍ଷକ ତାକୁ ତା ଅଧ୍ୟୟନରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ତାକୁ କଠିନ ଅଧ୍ୟୟନ କରିବାକୁ ଉତ୍ସାହିତ କଲେ। ମନୁ ପ୍ରତିଦିନ ଅଧ୍ୟୟନ କରିବା ଆରମ୍ଭ କଲା ଏବଂ ସେ ତା ବିଦ୍ୟାଳୟ ପାଇଁ ଛୋଟ ଛୋଟ ପ୍ରକଳ୍ପ ବନାଇବା ସହିତ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲା ଏବଂ ଜିତୁଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ମନୁ ଉପରେ ବହୁତ ଖୁସି ଥିଲେ। ସେମାନେ ନିଶ୍ଚିତ ଥିଲେ ଯେ ମନୁ ନିଶ୍ଚିତ ଭାବରେ ଦିନେ ଜୀବନରେ କିଛି ବଡ଼ କରିବ ଏବଂ ବିଦ୍ୟାଳୟ ପାଇଁ ଗୌରବ ଆଣିବ। ସମୟ ସହିତ ମନୁ କଠିନ ପରିଶ୍ରମ କରିଚାଲିଲା ଏବଂ ସମସ୍ତଙ୍କ ପାଖରୁ ମିଳୁଥିବା ଉତ୍ସାହ ତାକୁ ତା ଲକ୍ଷ୍ୟ ଆଡ଼କୁ ଯିବାରେ ସାହାଯ୍ୟ କଲା। ସେ ପରୀକ୍ଷାରେ ବହୁତ ଭଲ ମାର୍କ ରଖିଲା ଏବଂ ସେଥିପାଇଁ ତାକୁ ଭଲ କଲେଜରେ ସିଟ୍ ମିଳିଲା। ଶେଷରେ ମନୁ ତାର ଡାକ୍ତର ହେବାର ସ୍ୱପ୍ନକୁ ପୂରଣ କଲା। ସେ ଜଣେ ବଡ଼ ଡାକ୍ତର ହୋଇଗଲା। ତାର କଠିନ ପରିଶ୍ରମ, ଉତ୍ସାହ ଏବଂ ସଂଗ୍ରାମର କାହାଣୀ ତାଙ୍କ ଗାଁର ସମସ୍ତଙ୍କ ହୃଦୟକୁ ଛୁଇଁଗଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି କେହି ତା ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରେ, ତେବେ କୌଣସି ଅସୁବିଧା ତାକୁ ଅଟକାଇ ପାରିନଥାଏ। ସ୍ୱପ୍ନକୁ ପୂରଣ କରିବାର ରାସ୍ତା କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଯଦି ତୁମେ କଠିନ ପରିଶ୍ରମ ଏବଂ ଉତ୍ସାହ ସହିତ ତୁମର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବ, ତୁମେ ଦିନେ ନା ଦିନେ ନିଶ୍ଚିତ ଭାବରେ ତୁମର ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହେବ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।